ଜୟ ଜଗନ୍ନାଥ। ଓଡ଼ିଶାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ସିଧାସଳଖ ଦେଖୁଛନ୍ତି। ଆମେ ବର୍ତ୍ତମାନ ବରୁଣେଇ ଯେଉଁ ଆମର ଅଛନ୍ତି ଠାକୁରାଣୀ, ତାଙ୍କ ପାଖରେ ଆମେ ଉପସ୍ଥିତ ଅଛୁ। ଆପଣମାନେ ଆଗାମୀ ଦିନରେ ଦେଖିଥିଲେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା, ପୁରୀ ଜିଲ୍ଲାରେ ଭିଏଲିମାନଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ କରାଯାଇଥିଲା ଏବଂ ସେକେଣ୍ଡ କାର୍ଯ୍ୟକ୍ରମ ରଖାଯାଇଥିଲା ବରୁଣେଇ ପାଖରେ, ବରୁଣେଇ ପାହାଡ଼ ପାଖରେ ଏବଂ ବରୁଣେଇ ଠାକୁରାଣୀଙ୍କ ପାଖରେ ଆମେ ଏଇ ପ୍ରୋଗ୍ରାମଟି ଆଜି କଲୁ। ମୁଁ ସିଧାସଳଖ ଆପଣମାନଙ୍କୁ ଏତିକି କହିବାକୁ ଚାହିଁବି, ଆପଣ ସିଧାସଳଖ ଦେଖୁଛନ୍ତି, ମୋ କ୍ୟାମେରାମ୍ୟାନ୍ ଫୋକସ୍ କରୁଛି, ପଛପଟରେ ଆପଣ ଭିଜୁଆଲ୍ ଦେଖିପାରୁଥିବେ। ଆମେ ବର୍ତ୍ତମାନ ବରୁଣେଇ ମାଆଙ୍କ ପାଖରେ ଆମେ ଉପସ୍ଥିତ ଅଛୁ। ମାଆଙ୍କ ପାଖରେ ଆଜି ଆମ ଭିଏଲି ଅଲ୍ ଓଡ଼ିଶାର ଯେତେ ଜିଲ୍ଲା ଅଛି, ସବୁ ଜିଲ୍ଲାରୁ କିଛି କିଛି ଭାଇ ଆସିଥିଲେ। ସେମାନଙ୍କୁ ନେଇକି ଆଜି ଗୋଟେ ବଡ଼ ଧରଣର ପ୍ରୋଗ୍ରାମ ଏଠି କରାଯାଇଥିଲା। ଏବଂ ମୁଁ କହିବି ଏତିକି ଯେ ଆମର ସୁକାନ୍ତ ଭାଇ ଏବଂ ସଂଗ୍ରାମ ଭାଇଙ୍କର କିଛି ମନ୍ତବ୍ୟ ମୁଁ ସିଧାସଳଖ ଆପଣମାନଙ୍କ ସାମ୍ନାରେ ରଖିବି। ବର୍ତ୍ତମାନ ଆପଣ ମୁଁ ସିଧାସଳଖ ଭିଜୁଆଲକୁ ନେଇଛି, ଆପଣମାନେ ଭିଜୁଆଲ ଦେଖନ୍ତୁ।
ଆପଣମାନେ କହୁଥିଲେ ଖାଲି ସୁଭଦ୍ରା କଥା। ମୁଁ ଯଦି ଆପଣମାନଙ୍କୁ ଆଉ ଟିକେ ପଛକୁ ଫେରେଇ ନେବି, ସେ ହେଉଛି କୋରୋନା ସମୟରେ, ଯେତେବେଳେ କୋରୋନା ମହାମାରୀ ଥିଲା, ଆମର ଭିଏଲି ଭାଇ ଭଉଣୀମାନେ ଏ ଡିଜିଟାଲ ଇଣ୍ଡିଆ 24 ଘଣ୍ଟା ସେବା ପ୍ରଦାନ କରିଛନ୍ତି, ସେମାନଙ୍କୁ ଟଙ୍କା ଦେବାରେ ସହଯୋଗ କରିଛନ୍ତି। ତାପରେ ଆସିଲା ବୋଧହୁଏ ଆଉ ଗୋଟେ କ'ଣ କାର୍ଡ଼, ଇ ଶ୍ରମ କାର୍ଡ଼, ସେଥିରେ ମଧ୍ୟ ସହଯୋଗ କରିଛନ୍ତି ଏବଂ ବିଭିନ୍ନ ବାସ୍ତବତା ଅବାସ୍ତବତାର ଗତି ଦେଇ ସେମାନେ ଚାଲୁଛନ୍ତି। ଏ ସଂଗଠନ ମୋ ପାଇଁ ଗୋଟିଏ, ମାନେ ଆପଣମାନଙ୍କ ପାଇଁ ଗୋଟିଏ, ଏଇ ଯୋଉ ବନ୍ଧୁ ମିଳନ, ଏ ବନ୍ଧୁ ମିଳନ ହେଉଛି ଗୋଟେ ପ୍ରତ୍ୟେକକୁ ଚିହ୍ନିବାର ମାଧ୍ୟମ।
କଟକ ଜିଲ୍ଲାରୁ ଯିଏ ଆସିଛନ୍ତି ଟିକେ ହାତ ଉଠେଇବେ। କଟକ ଜିଲ୍ଲାରୁ ଏଠିକି ଆସିଯାଆନ୍ତୁ। କଟକ ଜିଲ୍ଲା ଖୋଜୁଥିଲେ ନିଜ ନିଜ ଟିକେ ବସି। କଟକ ଜିଲ୍ଲା ଆସନ୍ତୁ। ଗୋଟେ ଜାଗାରେ ଜିଲ୍ଲା ୱାଇଜ ବସିଲେ କାର୍ଯ୍ୟକ୍ରମଟା ସଫଳ ହେଇପାରିବ। ଏଠି ବସନ୍ତୁ। କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ତ ଏଠି ବସିଛନ୍ତି, ପୁରୀ ଜିଲ୍ଲାରେ ସେମିତି ବସିଛନ୍ତି। ନିଜ ନିଜ ଜିଲ୍ଲା ୱାଇଜ ବସିଗଲେ ସହଜ ହବ। ଏବଂ ଯଥାଶୀଘ୍ର ଆପଣଙ୍କର ନାମ ଚୟନ କରି ଦେବେ, ତାପରେ ଭୋଜନ ବ୍ୟବସ୍ଥା
ମୋର ଏନି ଟାଇମ୍ ମିଟିଂ, ଏନି ଟାଇମ୍ ମୋର ମିଟିଂ। ତା ଦେହରେ ବି କାମ କରୁଛି, ଅଫିସ ଯାଉଛି ସବୁ ହେଲା।
ଏଇଟା ହିଁ ତ
17 ତାରିଖ ଭୁବନେଶ୍ୱର, ଏବେ 17 ତାରିଖ ପୁଣି 3 ମାସ 2 ମାସ ପରେ କର୍ଣ୍ଣାଟକ।
ଯୋଉ ଜିଲ୍ଲାର ନାମ ଏବଂ
8 ତାରିଖରେ, ମାର୍ଚ୍ଚ 8। ମାନେ ଆମର କଣ୍ଟିନ୍ୟୁ ପ୍ରୋସେସ୍।
ସଂଗ୍ରାମ ଭାଇଙ୍କୁ ନାଁ ଦେଇଦେବେ।
ତା ଦେହରେ ବି ମୁଁ ସବୁଥିରେ ଯାଉଛି, ଦୋକାନ ବି ବୁଝୁଛି, ଡେଲି ବସିକିରି ଦୋକାନରେ କାମ କରୁଛି।
ଦେଖ, ପୁରୀ ଜିଲ୍ଲା କେତେ ସୁନ୍ଦର ଲାଗୁଛି।
ଉପଦେଷ୍ଟା ଭାବେ ରହିଛି ଭିଏଲ୍ଇ ୟୁନିୟନରେ। ଆମର ମୂଳ କଥା ହେଉଛି, ପ୍ରତ୍ୟେକ ଭିଏଲ୍ଇ କାମ କଲା ପରେ ତା ପ୍ରକୃତ ନ୍ୟାଯ୍ୟ ପ୍ରାପ୍ୟ ପାଉ। ଯଦି କୁଶଳୀ କାରିଗର 1050 ଟଙ୍କା ପାଇବା କଥା, କିନ୍ତୁ ଗୋଟେ ଭିଏଲ୍ଇ ଭାଇର ମାସିକ ଆୟ ହେଉଛି 1050 ଟଙ୍କା, ତାହେଲେ ସେ ତା ପରିବାର ଚଳେଇବ କେମିତି? କମ୍ ସେ କମ୍ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହ ଗୋଟେ ଭିଏଲ୍ଇ କେମିତି ଠିକ୍ରେ ଆଗକୁ ଚାଲିପାରିବ ତା ଉପରେ ନଜର।
କେତେ ଆପଣ ଭିଏଲି ଅଛନ୍ତି?
ମୋଟ ଓଡ଼ିଶାର ଯଦି ଆମେ ହିସାବ କରିବା, ତିନି ଭାଗରେ ବିଭକ୍ତ: ମୋ ସେବା କେନ୍ଦ୍ର, ସହଜ ଏବଂ ଜନସେବା କେନ୍ଦ୍ର। ଜନସେବା କେନ୍ଦ୍ରରେ 12,365 ଏବଂ ସହଜ ମୋ ସେବା କେନ୍ଦ୍ର ପ୍ରାୟତଃ 11,000ରୁ ଅଧିକ। ମୋଟ ଏମିତି ଟୋଟାଲ ଆଗରୁ ଯେଉଁମାନେ ଥିଲେ ସେମିତି ମିଶିକି 25,000ରୁ ଅଧିକ ଅଛନ୍ତି।
ଭିଏଲି ୟୁନିୟନ ଓଡ଼ିଶାର ରାଜ୍ୟ ସଭାପତି।
କ'ଣ ମୁଖ୍ୟ ଲକ୍ଷ୍ୟ ରଖିଛ ଆଗକୁ ରହିଛି?
ନିରନ୍ତର ଭାବରେ ସମାଜ ପାଇଁ ସମର୍ପିତ ଭାବରେ ସେବା କରୁଥିବା ଭିଏଲି ମାନେ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ଆହାପଦେ କରିବାକୁ କେହି ନାହିଁ, ନା ଲୋକ ନା ସରକାର। ଏଭଳି ପରିସ୍ଥିତିରେ ଆମେ ଚିନ୍ତା କଲୁ ଆମ ସଂଗଠନ ମଜବୁତ କରି ଆମ ଜୀବନ ଜୀବିକାର ସୁରକ୍ଷା ପାଇଁ ଏକାଠି ହେବା ପାଇଁ।
ଆଗକୁ କ'ଣ ଲକ୍ଷ୍ୟ ରଖୁଛନ୍ତି, ଆଉ କ'ଣ?
ଆଗକୁ ଅହିଂସାତ୍ମକ ଉପାୟରେ ରାଜ୍ୟବ୍ୟାପୀ ସଂଗଠନକୁ ସଶକ୍ତ କରି ନିଜ ହକ୍ ଅଧିକାର ପାଇଁ ଏକାଠି ହେବା।
ଆପଣମାନେ ଡରୁଛନ୍ତି କାହିଁକି? ଯଦି ଆପଣମାନେ ଡରିବେ, ସେମାନେ ଆହୁରି ଡରେଇବେ। ସରକାର କେବେ ବି ମଧ୍ୟ ତମ ଗୁହାରି ଶୁଣିବନି। ଆଜି ଯଦି ଓଡ଼ିଶା ବିଏଲ୍ର 12,000ରୁ ଯଦି 1200 ଲୋକ ବାହାରିଥାନ୍ତା, ଆଜି ସେମାନଙ୍କର ନିଦ ଭାଙ୍ଗିଥାନ୍ତା। କିନ୍ତୁ ଦୁଃଖ ଲାଗୁଛି ଯେ ଆଜି 1200 ବି ମଧ୍ୟ ଆମେ ସଂଗଠନ କରିପାରୁନୁ। ଏଣୁ ଆପଣମାନଙ୍କର ଗୋଟେ ଭୟ ରହିଯାଉଛି, ଯେ ଆମମାନଙ୍କର ଆଇଡି କାଟିବ। କିଏ କାଟିବ ଆଇଡି? ଯଦି ଆଇଡି କାଟିବ, ଆପଣ ଯଦି ଜଣେ ମଣିଷ ଯଦି ଆଇଡି କାଟିବ ବୋଲି ସାହସ କରିପାରୁଛନ୍ତି, ତାହେଲେ ଆପଣ 12,000 ଭିଏଲ୍ ଯଦି ମିଶିବେ, ଆପଣ କେତେଟା ଆଇଡି ସେମାନେ କାଟିପାରିବେ? ଏଣୁ ଆପଣମାନେ ଆଜି ଚ୍ୟାଲେଞ୍ଜ କରନ୍ତୁ, ଆଜି ଶପଥ ନିଅନ୍ତୁ ଯେ ଆଜି ଏଇ ଭୂମି ବରୁଣେଇ ପୀଠରେ ଆମେ ଶପଥ ନେବା, ଆମେ ଭିଏଲ୍ ୟୁନିୟନକୁ କିପରି ସାରା ଦେଶରେ ହିଁ ଜାଗୃତି ସୃଷ୍ଟି କରିବା। ଏ ହେଉଛି ମୋର ଅନୁରୋଧ। ଆଉ ଦ୍ୱିତୀୟରେ ମୋର କଥା ହେଲା, ଭାଇମାନେ ଭଉଣୀମାନେ, କିଛି ସମୟ ପରେ ଆପଣମାନେ କ'ଣ ହେଉଛନ୍ତି? ଶୋଇପଡ଼ୁଛନ୍ତି। ସଜାଗ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ଦେଖିବେ ଆମ ସରକାର ବା ଆମ ସରକାରଙ୍କର କର୍ମଚାରୀମାନେ ବି ମଧ୍ୟ ଆପଣମାନଙ୍କୁ ସମ୍ମାନ ଦେବେ। ଉଦାହରଣ ସ୍ୱରୂପ, ସୁଭଦ୍ରା ଯୋଜନାରେ ଯେଉଁ ସେମାନଙ୍କର ଭାଉ ଦେଖାଉଥିଲେ ମାଗଣା ଖଟିବ, ମୁଁ ବ୍ରହ୍ମପୁର କମିଶନରକୁ କ୍ୱେଶ୍ଚିନ୍ କଲି, ଆପଣ ଯେଉଁ କାରରେ ଆସିଛନ୍ତି ସେ କାର୍ କାହାର? ପ୍ରଥମ କ୍ୱେଶ୍ଚିନ୍। ଦ୍ୱିତୀୟ କ୍ୱେଶ୍ଚିନ୍ ପଚାରିଲି, ଯଦି ଆପଣଙ୍କ 12 ଟଙ୍କା 11 ଟଙ୍କାରେ ଭିଏଲ୍ ଭାଇମାନେ ଯଦି କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଆପଣମାନେ ଖୁସି ଅଛନ୍ତି, ତାହେଲେ ଆପଣମାନଙ୍କର ଜନସେବା କେନ୍ଦ୍ର ବା ଆପଣଙ୍କର ଯେଉଁ ପୋଷ୍ଟ ଅଫିସରେ ଆଧାର କରେକ୍ସନ୍ ପାଇଁ 50 ଟଙ୍କା 100 ଟଙ୍କା ନେଉଛନ୍ତି କାହିଁକି? ସେ ତ ସରକାରଙ୍କର। ଯଦି ଆପଣମାନଙ୍କର ଭିଏଲ୍ ମାନଙ୍କର ଯଦି ଆବଶ୍ୟକତା ନାହିଁ, ତାହେଲେ ଆପଣମାନେ ଭିଏଲ୍ ମାନଙ୍କୁ ବାହାର କରିକି ଆପଣ ଅଫିସିଆଲି କର୍ମଚାରୀକି ଯୋଗାଉନାହାନ୍ତି କାହିଁକି? କାହିଁକି ସେମାନଙ୍କୁ ତାଗିଦ କରୁଛନ୍ତି? କ'ଣ ଦେଉଛନ୍ତି ଦରମା? ଏଣୁ ଦିନ ଆସିବ, ଆପଣମାନଙ୍କୁ ହିଁ କୁହାଯିବ ଯେ ଆର ଉତ୍ତର ଦିଆଯିବ। ସେହି ସମୟରେ ସେ ଉତ୍ତର ଦେଇଥିଲେ, ଭାଇ ଆମେ କରିବୁ କ'ଣ? ସତ କଥା, ମୁଁ ବି ମଧ୍ୟ ଯେଉଁ ଗରମ ଥିଲା ରକ୍ତ, ମୁଁ ବି ମଧ୍ୟ ଶାନ୍ତ ହେଇଗଲି। ଭାବିଲି ସେମାନେ କରିବେ କ'ଣ? ସେମାନେ ସରକାରଙ୍କର ନା ପବ୍ଲିକର? ପବ୍ଲିକକୁ ଇଚ୍ଛା ଥିଲେ ବି ମଧ୍ୟ ସେମାନେ ଆଜି ଆସିପାରୁନାହାନ୍ତି, ସେମାନେ ଚାହୁଁଥିଲେ ବି ମଧ୍ୟ କିଛି କରିପାରୁନାହାନ୍ତି। କାହିଁକି? ସେମାନେ ରୁଟିନରେ ବନ୍ଧା ହେଇଯାଇଛନ୍ତି। ଭାଇମାନେ, ମୁଁ ଆଜି ଏତିକି ଅନୁରୋଧ କରୁଛି, ଭିଏଲ୍ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଭଉଣୀମାନଙ୍କୁ, ଭଉଣୀମାନେ ଆଗରେ ଚାଲ, ତା ପଛରେ ଆମେମାନେ ଅଛୁ। ତାପରେ ଦେଖିବା ଦେଶରେ କ'ଣ ହେଉଛି। ଆଉ ଭିଏଲ୍ ୟୁନିୟନ ଜିନ୍ଦାବାଦ କୁହନ୍ତୁ। ଭିଏଲ୍ ୟୁନିୟନ, ଭିଏଲ୍ ୟୁନିୟନ, ଜନସେବା କେନ୍ଦ୍ର, ଓଡ଼ିଶାର ଏକତା ସଂଗଠନ।
ପୁରୀ ଜିଲ୍ଲା ସଂଗଠନ ହେଇଥିଲା, ଆପଣ ସେଠି ଉପସ୍ଥିତ ଥିଲେ। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ସଂଗଠନ କରାଗଲା। କେତେ ଭିଏଲ୍ ଆସିଲେ ସେଠି, କେତେ ଭିଏଲ୍ ଯାଇଥିଲେ? ବର୍ତ୍ତମାନ ଆପଣ କ'ଣ ଅନୁମାନ କରୁଛନ୍ତି, ଭିଏଲ୍ ମାନଙ୍କ ଭିତରେ ଆଗ୍ରହ ଅଛି ନା ନାହିଁ?
ଦେଖନ୍ତୁ, ସାରା ଓଡ଼ିଶାର ଭିଏଲ୍ଇ ଆଜି ଆର୍ଥିକ କ୍ଷେତ୍ରରେ ଦୁଃଖରେ ଅଛନ୍ତି। ଦୀର୍ଘ 8 ମାସ ଧରି ଆମର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ ବୁଲି ବୁଲି ଭିଏଲ୍ଇ ମାନଙ୍କୁ ନେଇକି କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଏହା ରାଜ୍ୟ କାର୍ଯ୍ୟକ୍ରମ ହେଲା। ବିଗତ 25 ତାରିଖରେ ଆମର ହେଇଥିଲା ପୁରୀ ଜିଲ୍ଲାର ଜିଲ୍ଲା ସଂଗଠନ କାର୍ଯ୍ୟକ୍ରମ ଭିଏଲ୍ଇ ମାନଙ୍କୁ ନେଇକିରି। ତ ସଂଖ୍ୟା ଭଲ ଥିଲେ, ପାଖାପାଖି ପ୍ରାୟ 100 ଥିଲେ ପୁରୀ ଜିଲ୍ଲାରେ। ଏବଂ ଆଜି ରାଜ୍ୟ କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ ଆସିଥିଲେ ଏବଂ ବିଭିନ୍ନ ଜିଲ୍ଲାରୁ ଆସି ଯେଉଁ ପ୍ରେରଣା ଦେଲେ ନିଜ ନିଜ ଭିତରେ, ତାହା ଆସନ୍ତା ଦିନରେ ଭିଏଲ୍ଇ ମାନଙ୍କର ଲକ୍ଷ୍ୟ ପୂରଣ ହେବ, ଏହା ଆମର ଆଜି ଦେଖିପାରିଲୁ। ତେଣୁ ସମସ୍ତ ଭିଏଲ୍ଇ ମାନଙ୍କୁ ଆମେ ଅନୁରୋଧ କରୁଛୁ, ନିଜ ନିଜ ଜିଲ୍ଲାରେ କାର୍ଯ୍ୟକ୍ରମ କରନ୍ତୁ, ସମସ୍ତ ଭିଏଲ୍ଇ ମାନଙ୍କୁ ନେଇ ରାଜ୍ୟ ଟିମ୍ ସହିତ ଯୋଡ଼ି ହୁଅନ୍ତୁ। ତେବେ ଯାଇ ଆମେ ରାଜ୍ୟ ସରକାର ପାଖରେ ପହଞ୍ଚିବା ଏବଂ ଆମର ନିଜର ଅସୁବିଧାକୁ ରାଜ୍ୟ ସରକାରଙ୍କ ପାଖରେ ରଖିଲେ ଆମର କାର୍ଯ୍ୟ ଲକ୍ଷ୍ୟ ପୂରଣ ହୋଇପାରିବ। ତେଣୁ ଆସନ୍ତୁ ଆମେ ମିଳିମିଶି ବ୍ଲକ ଜାଗିବା। ବ୍ଲକ ଜାଗିଲେ ଜିଲ୍ଲା ଜାଗିବ, ଜିଲ୍ଲା ଜାଗିଲେ ରାଜ୍ୟ ଜାଗିବ, ରାଜ୍ୟ ଜାଗିଲେ ସରକାର ଚେତିବ, ସରକାର ଚେତନା ବସିଲେ ଆମର ଲକ୍ଷ୍ୟ ପୂରଣ ହେବ। ତେଣୁ ଏତିକି ମୋର ମନ୍ତବ୍ୟ। ସମସ୍ତ ଭିଏଲ୍ଇ ଓଡ଼ିଶାର ଯୋଡ଼ି ହୁଅନ୍ତୁ ଏଇ
ଭିଏଲ୍ଇ ୟୁନିୟନ ଓଡ଼ିଶାର ରାଜ୍ୟ ସଭାପତି।
କ'ଣ ମୁଖ୍ୟ ଲକ୍ଷ୍ୟ ରଖି ଆଗକୁ ରହିଛି?
ନିରନ୍ତର ଭାବରେ ସମାଜ ପାଇଁ ସମର୍ପିତ ଭାବରେ ସେବା କରୁଥିବା ଭିଏଲ୍ଇ ମାନେ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ଆହାପଦେ କରିବାକୁ କେହି ନାହିଁ, ନା ଲୋକ ନା ସରକାର। ଏଭଳି ପରିସ୍ଥିତିରେ ଆମେ ଚିନ୍ତା କଲୁ ଆମ ସଂଗଠନ ମଜବୁତ କରି ଆମ ଜୀବନ ଜୀବିକାର ସୁରକ୍ଷା ପାଇଁ ଏକାଠି ହେବା ପାଇଁ।
ଆଗକୁ କ'ଣ ଲକ୍ଷ୍ୟ ରଖୁଛନ୍ତି ଆଉ କ'ଣ?
ଆଗକୁ ଅହିଂସାତ୍ମକ ଉପାୟରେ ରାଜ୍ୟବ୍ୟାପୀ ସଂଗଠନକୁ ସଶକ୍ତ କରି ନିଜ ହକ୍ ଅଧିକାର ପାଇଁ ଏକାଠି ହେବା।
ସାଧନା ନାୟକ, କେନ୍ଦୁଝର ଜିଲ୍ଲାରୁ ଆସିଛି। କହିବାକୁ ଗଲେ 30ଟା ଜିଲ୍ଲାର ସମସ୍ତ ଭିଏଲ୍ଇ ବନ୍ଧୁମାନେ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହୋଇପାରିନାହାନ୍ତି, କୌଣସି କାରଣବଶତଃ ହେଉ କିମ୍ବା ଆମମାନଙ୍କ ପାଖରେ ସେମାନଙ୍କୁ ପହଞ୍ଚାଇବାର ସୁଯୋଗ ନ ପାଇପାରେ। କିନ୍ତୁ ମୁଁ ଆଶା କରୁଛି, ଯେହେତୁ ଡିଜିଟାଲ ଇଣ୍ଡିଆ କୁହାଯାଉଛି, ଏବେ ସରକାରଙ୍କର ଯାହା ଯୋଜନା ହେଉ, ଗ୍ରାସରୁଟ୍ ଲେଭେଲରେ ଯୋଜନା ପହଞ୍ଚି।
ହେବାକୁ ହେଲେ ଗୋଟେ ଜନସେବା କେନ୍ଦ୍ରର ଆବଶ୍ୟକତା ଅଛି। ଜନସେବା କେନ୍ଦ୍ରରେ ଯିଏ କାମ କରୁଛି, ସେ ଭିଏଲି ବନ୍ଧୁ କି ବାନ୍ଧବୀଟିଏ, ସେ 24x7 duty ଦେଉଛି, ସର୍ଭିସ୍ ଦେଉଛି, କିନ୍ତୁ ତା ଅନୁସାରେ ସେ ପାରିଶ୍ରମିକ ପାଉନାହିଁ। ତା ପାରିଶ୍ରମିକଟା ବି ତା ପରିବାର ପାଇଁ ବହୁତ ମୂଲ୍ୟବାନ। ଯାହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଥିଲେ ଯେ ମୋ ଗାଁରେ ଯେଉଁ ଜନସେବା କେନ୍ଦ୍ରଟିଏ ହେବ, ସେଥିରେ ମୋ ଗାଁ ଲୋକ ଉପକୃତ ହେବେ, ଆଉ ତାକୁ ଯିଏ ଚଳଉଥିବ ସିଏ ତାର ସ୍ୱରୋଜଗାର କରିବ। କାରଣ ଆମେମାନେ ଏଠି ଯେଉଁ ଭିଏଲି ବନ୍ଧୁମାନେ ଆଜିର ଦିନରେ ଅଛୁ, ସମସ୍ତେ ଉଚ୍ଚଶିକ୍ଷିତ। ବେରୋଜଗାର ହିସାବରେ ପାଇବା ଅଭାବରୁ ଆମ୍ଭେ ସବୁ ଛୋଟ ଛୋଟ ଜନସେବା କେନ୍ଦ୍ରଟିଏ କରିଛୁ ଗ୍ରାମରେ, ଯେଉଁଟାକି ଆମେ ଲୋକମାନଙ୍କୁ ସେବା ଦେଉଛୁ, କିନ୍ତୁ ସେଇ ଅନୁସାରେ ଆମ ପାରିଶ୍ରମିକ ପାଉନାହୁଁ। ଏ ସଂଗଠନର ମୂଳ ଉଦ୍ଦେଶ୍ୟ ହେଉଛି ସରକାରଙ୍କୁ ଜଣେଇ ଦେବା ଯେ ଯଦି ଆଶା ମାଟିଏ ଗାଁରେ ସର୍ଭିସ ଦେଲା ବେଳେ ରାଜରାସ୍ତାକୁ ଓହ୍ଲେଇଲେ ତାର 10,000ଟା 15,000 ହେଇପାରୁଛି, ଅଙ୍ଗନବାଡ଼ି ଦିଦିଟିଏ ମାଟ୍ରିକ ଫେଲ୍ ହେଇଥିବା ପରେ ବି ସେ ଯଦି 25,000 ଦରମା ପାଇବା ପାଇଁ ହକଦାର ହେଉଛି, ତାହେଲେ ଜଣେ ଭିଏଲି ବନ୍ଧୁଟିଏ ଯିଏ ଡିଜିଟାଲରେ ମାଷ୍ଟର, କମ୍ପ୍ୟୁଟର ଜାଣିଛି, ଇଂଲିଶ ନଲେଜ ଅଛି, ପାଠ ପଢ଼ିଛି, ଉଚ୍ଚ ଶିକ୍ଷିତ, ବେକାର ଅଭାବରୁ ତାର କ'ଣ ରୋଜଗାର ହେବା ଦରକାର ନୁହେଁ? ସେଇ ପ୍ରଶ୍ନ ଆମକୁ ସରକାରଙ୍କୁ ପଚାରିବାର ଅଛି। ସୁଭଦ୍ରା ଯୋଜନାରେ ସରକାର କହିଲେ ଅନଲାଇନ୍ ଆପ୍ଲାଏ କଲ, ଆମେ ସମସ୍ତେ ଲାଗି ପଡ଼ି କଲୁ, କିନ୍ତୁ ପାରିଶ୍ରମିକ ବାବଦ ଯାହା ପାଇଲୁ ତାହା ଆମ ଶ୍ରମଠାରୁ କମିଗଲା, ଯେଉଁଟା ଆମ ପେଟ ପାଟଣାକୁ ବାଧିଲା। ତେଣୁ ସେଇ ପରେ ଆମ ପାଖରେ ହେତୁ ଆସିଲା ଯେ ଆମେ ବି ଗୋଟେ ସଂଗଠନ କରିବା, ସରକାରଙ୍କୁ ଜଣେଇବା, ଯଦି ଜନସେବା କେନ୍ଦ୍ରର ଆବଶ୍ୟକତା ବୋଲି ଆପଣ ବୁଝୁଛନ୍ତି, ତାହେଲେ ଆମକୁ ଆମର ପରିଶ୍ରମ ଅନୁସାରେ ପାରିଶ୍ରମିକ ଦେଲେ ଆମେ ଖୁସି।
ଦେଖନ୍ତୁ, ପୁରୀ ଜିଲ୍ଲାରେ କେବଳ ଗୋଟିଏ ଜିଲ୍ଲାକୁ ନେଇକି କରିଥିଲେ, କିନ୍ତୁ ବର୍ତ୍ତମାନ ଆଜିର ଯେଉଁ ପ୍ରୋଗ୍ରାମରେ ପାଖାପାଖି 15ଟା ଜିଲ୍ଲାରୁ ଆସିଛନ୍ତି। ତ ସଂଖ୍ୟା ଦୃଷ୍ଟିରୁ, ସଫଳତା ଦୃଷ୍ଟିରୁ ଆଜିର କାର୍ଯ୍ୟକ୍ରମ ବହୁତ ଭଲ ହେଇଛି। ତେଣୁ ଇଏ ନିରନ୍ତର ପ୍ରକ୍ରିୟା। ପୁଣି ଆସନ୍ତା ଦିନରେ ଆମେ ଏହିପରି ମିଶିବୁ, ଏହିପରି କାର୍ଯ୍ୟକ୍ରମ କରିବୁ, ଇଏ ଆମର ଦୃଢ଼ ପ୍ରତିଜ୍ଞା। ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷଙ୍କର ନୀତିକୁ ଆପଣେଇବୁ ଏବଂ ମହାତ୍ମା ଗାନ୍ଧୀଙ୍କର ମନକୁ ଆପଣେଇକିରି ଆମେ ଆଗକୁ ଯିବୁ। ନିଶ୍ଚିନ୍ତ ସଫଳତା ହେବୁ। ସରକାର ଆଜି ନହେଲେ କାଲି ଆମ କଥା ଶୁଣିବେ ଏବଂ ଜୁଲାଇ ମାସରେ ଆମେ ରାଜ୍ୟ ସଂଗଠନ ତରଫରୁ ଗୋଟେ ବଡ଼ ପ୍ରୋଗ୍ରାମ କରିବା ପାଇଁ ଯାଉଛୁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ବିଏଲ୍ଓଙ୍କୁ ଅନୁରୋଧ କରିବି, ଆଜିଠାରୁ ଯୋଡ଼ି ହେଇଯାଆନ୍ତୁ। ଜୁଲାଇ 7ର ପ୍ରୋଗ୍ରାମକୁ ଆମେ ସଫଳତା କରିବା ଆଜ୍ଞା।
କୋଉଠି ନା କୋଉଠି ଆପଣ ଭାବୁଛନ୍ତି କି କିଛି ଭିଏଲି ମନେ ମନେ ଭାବୁଛନ୍ତି ଯେ ଆମ ଆଇଟା ବ୍ଲକ୍ ହେଇଯାଇପାରେ, ସେଭଳିଆ ମନୋବୃତ୍ତି ନେଇକରି କୌଣସି ଭିଏଲି ଭାଇ ଆସୁନାହାନ୍ତି କି ସଂଗଠନ ଯୋଗ ଦେଉନାହାନ୍ତି, ଏଭଳିଆ କିଛି ଆପଣଙ୍କ ମନ ଭିତରେ ଆସୁଛି?
ଦେଖନ୍ତୁ, ଆଇଡି ବ୍ଲକ୍ କରିବାର ଯେଉଁ ନିୟମ ଅଛି, ଆଇଡି ତ ବ୍ଲକ୍ କରିପାରିବେନି। ଆମେ ଯଦି ମିନିମମ୍ କାର୍ଯ୍ୟ କରୁଥିବା ସରକାରଙ୍କର, ବ୍ଲକ୍ କରିବା କାହାର ଅଧିକାର ନାହିଁ। ହଁ, ଆମେ ସରକାରଙ୍କ ଅଧିକାରୀ ବିରୋଧରେ ବି ନୁହଁ, ଆମେ ସରକାରଙ୍କ ସିଷ୍ଟମ ବିରୋଧରେ ଯାଉଛୁ। ସିଷ୍ଟମ ପରିବର୍ତ୍ତନ ହେଲେ ଆମର କାର୍ଯ୍ୟ ଲକ୍ଷ୍ୟ ପୂରଣ ହେବ। ସୁଭଦ୍ରା ଯୋଜନାରେ ଆପଣଙ୍କର ଯେଉଁ କମିଶନ ରହିଲା ମାତ୍ର 13 ଟଙ୍କା, ସେଥିରେ 11 ଟଙ୍କା ମିଳିଲା, ବିଭିନ୍ନ ଟ୍ୟାକ୍ସରେ ପଳେଇଲା। ତ ସେଥିରୁ ଲାଭ ବାହାରିବ କ'ଣ? କ୍ଷତିରେ ହିଁ ଚାଲିଲା। ପ୍ରିଣ୍ଟିଂ ଖର୍ଚ୍ଚ, ବିଭିନ୍ନ ଖର୍ଚ୍ଚ। ଏଇ ଜିନିଷଟା ସରକାର ଯେତେବେଳେ ଉଦ୍ୟମନ କରିବେ, ସେ କଥାକୁ ଆମ କମିଶନକୁ ବଢ଼େଇବ। ଯଦି ଆମ କମିଶନ ସେ ନ ବଢ଼ାଉଛନ୍ତି, ତ ଆମେ ଆସନ୍ତା ଦିନରେ ରାଜରାସ୍ତାକୁ ଯିବୁ।
ମୋ ନାଁ ସମିମା ପ୍ରଧାନ, ମୁଁ ଯେଉଁମାନଙ୍କର ବ୍ୟାଙ୍କ ଆଇଡି ଅଛି, ସମସ୍ତଙ୍କୁ ଆମେ ନେଇ
ଯେହେତୁ ଆମେ ସମସ୍ତେ
ହେଇଛୁ। ଆଗାମୀ ଦିନରେ ସରକାର ଯଦି
ଭାଇମାନେ ଏକତ୍ରିତ ହେଇଛୁ, ଆମେ ଏକତ୍ରିତ ହେଇକି ଆମର ବିଏଲ୍ଓ ସିଏସ୍ସି ସଂଗଠନକୁ ଆଗକୁ ନେବା ପାଇଁ ଆମର
ଦାବି ଆକାରରେ ନ ଶୁଣେ, ଆମେ